ନବ ଦାସଙ୍କର ପ୍ରେତାତ୍ମା ମୋତେ ଦେଖା ହେଲେ, କହିଲେ।
କୋଉ ଜାଗାରେ?
ନବୀନ ନିବାସର ଗେଟ୍ ସାମ୍ନାରେ। ନବ ଦାସଙ୍କୁ ତାଙ୍କ ଜୀବନ ଜୀବିତ ସମୟରେ ମୁଁ କେବେ ଦେଖା ହେଇନି। ତ ଭୁତ ଭୟ ଓଡିଶା ସାରା ସମସ୍ତଙ୍କୁ ଅଛି, ଭୁତ କଥା ସତ। ଆମେ ଯେଉଁ ନିଶ୍ୱାସଟା ନେଉଛେ ସିଏ ହିଁ ଭୂତ। ସମ୍ବିଧାନରେ ଅର୍ଜୁନଙ୍କର ଆଉ କୃଷ୍ଣଙ୍କର ଫଟୋ ଅଛି। ଏବେ ଡିଲିଟ୍ କରିଦେଇଛି କଂଗ୍ରେସ, ପୁଣି ମୁଁ ତାକୁ ଆଉ ଥରେ ରିଷ୍ଟୋର କରିଦେବି। ଓଡ଼ିଶାବାସୀଙ୍କୁ ନମସ୍କାର। ନବ ଦାସଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ ସେଇ ଉଦ୍ଦେଶ୍ୟରେ 2023 ଏପ୍ରିଲ ମାସରେ ନବ ଦାସଙ୍କର ପ୍ରେତାତ୍ମା ଜଷ୍ଟିସ୍ ମାଗିଥିଲା। ନବ ଦାସଙ୍କର ପ୍ରେତାତ୍ମା ନ୍ୟାୟ ମିଳୁ ଦାବି କରିଥିଲା। ନବ ଦାସଙ୍କର ପ୍ରେତାତ୍ମା ନ୍ୟାୟ ମିଳୁ, ନବ ଦାସଙ୍କୁ ନ୍ୟାୟ ମିଳୁ। ନବ ଦାସଙ୍କର ପ୍ରେତାତ୍ମା ମୋତେ ନିଜେ ସେ ତାଙ୍କ ଆଗରୁ କହିଥିଲେ। ତେଣୁକରି ନବ ଦାସ ଜଣେ ଭଲ ଲୋକ ଥିଲେ, ଜ୍ଞାନୀ ଥିଲେ, ବହୁତ ବିଦ୍ୱାନ ଥିଲେ, ପରୋପକାରୀ ଥିଲେ, ଉଦାରତା ମହାନତା। ଶନି ମେଦିନାପୁର ସେ ଯାଇଥିଲେ, ଶନି ପୂଜା କରିଥିଲେ। ପଶ୍ଚିମ ଓଡ଼ିଶାରେ ସେ ଗୋଟେ ମନ୍ଦିର କରିବାକୁ ଚାହୁଁଥିଲେ ଶନିଙ୍କର, ତା ସହିତ ଜଗନ୍ନାଥ ମନ୍ଦିର କରିବାକୁ ଚାହୁଁଥିଲେ। ଜଗନ୍ନାଥ ସଂସ୍କୃତିରେ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଆଉ ଦେଶପ୍ରେମୀ ଲୋକ ହିସାବରେ ସେ ଜଣେ ଭଲ ଲୋକ ଥିଲେ। ସେଇ ଯୋଗୁଁ ତ ଓଡ଼ିଶାର ଲୋକମାନେ ତାକୁ ମନ୍ତ୍ରୀ ପଦରେ ବସାଇଥିଲେ। ତାଙ୍କର କହିବା କଥା, ସେ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ବହୁତ ଭାଇରାଲ ହେଇଛି, ଚର୍ଚ୍ଚାର ବିଷୟକୁ ଆସିଛି। ନବ ଦାସ କହିଥିଲେ, ମୋ ଫାଇଲ୍ କେବେ କ୍ଲୋଜ୍ ହେଇପାରିବ ନାହିଁ। ମୋ ଫାଇଲ୍ ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋ ଫାଇଲ୍କି କେହି ଦବେଇ ପାରିବ ନାହିଁ। ତୁମେ ସାର୍ଟର ଧଳା ନା ହଳଦିଆ ସାର୍ଟକୁ ଧଳା କର ବା ରକ୍ତ ଲାଗିଥିବା ସାର୍ଟକୁ ବଦଳାଅ ବା ସିଏ ଆକୁ ଗୋପାଳ ଦାସକୁ ସଜେଇକିରି ଦୋଷୀ ପଛପଟୁ ମୋତେ ଗୁଳି କର ବା କାରରେ 5ଟା ଗୁଳି ବାଜୁ, ତ କେବେ ବି ମଧ୍ୟ କୌଣସି ପ୍ରକାରେ କାରରେ ଯେଉଁ ଗୁଳିର ଚିହ୍ନ ଅଛି 5ଟା, ନବ ଦାସ ମୋତେ କହିଥିଲେ, ତାଙ୍କ ପ୍ରେତାତ୍ମା କଥା କହୁଛି, କାରଣ ନବ ଦାସଙ୍କୁ ତାଙ୍କ ଜୀବନ ଜୀବିତ ସମୟରେ ମୁଁ କେବେ ଦେଖା ହେଇନି। କାରଣ ସେ ତ ମନ୍ତ୍ରୀ, ସବୁବେଳେ ପୋଲିସମାନଙ୍କ ଭିତରେ ରହନ୍ତି, ପୋଲିସମାନଙ୍କ କଡ଼ନ ଭିତରେ ଚାରିଆଡ଼େ, ତାଙ୍କ ପାଖକୁ ପିମ୍ପୁଡ଼ି ବି ଯାଇପାରିବ ନାହିଁ। ମାନେ ନବ ଦାସ ଏମିତି ଭାବରେ ରହୁଥିଲେ। ତେଣୁକରି ଆମ ଭଳିଆ ସାଧାରଣ ଲୋକ ନବ ଦାସଙ୍କୁ ତ କେବେ ଦେଖାଇ ପାରିବନି। କିନ୍ତୁ ନବ ଦାସ ମୋତେ ଦେଖାହେଲେ କେମିତି? ଆଫ୍ଟର ଡେଥ୍, ମୃତ୍ୟୁ ପରେ ଦେଖାହେଲେ। ଆମର ଗୀତା କହୁଛି, ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଲୋକ ମରିବ, ଜନ୍ମ ହେବ, ମା ଗର୍ଭକୁ ଯିବ, ଜନ୍ମ ହେବ। ଇଏ ହେଉଛି ଜନ୍ମମରଣ ଚକ୍ର। ଗୀତା, ଏଇଟା ଗୀତାରେ ଲେଖା ଅଛି, ଯେଉଁ ଗୀତା କି ସମ୍ବିଧାନରେ ବି ସ୍ଥାନ ଅଛି। କୃଷ୍ଣଙ୍କର ଆଉ ଅର୍ଜୁନଙ୍କର ଗୀତା, ଗୀତାରେ ଯେଉଁ ଗୀତାକୁ ଆମେ ବ୍ୟବହାର କରୁଛେ, ଗୀତା କୋର୍ଟରେ ନିଜେ ଜଜ୍ ନିଜେ ଜଷ୍ଟିସ୍ ଦେବା ଆଗରୁ ଆଗେ ଗୀତାକୁ ଛୁଆଇକି ଦେଉଛନ୍ତି। ସେଇ ଗୀତାରେ ଲେଖା ହେଇଛି ଏଇ କଥା। ତେଣୁକରି କଥା ଶୁଣିବାକୁ ଆପଣ ବାଧ୍ୟ ଆଉ ମାନିବାକୁ ବାଧ୍ୟ, ଯେହେତୁ ଗୀତା କୋର୍ଟରେ ଚାଲୁଛି ଆଉ ସମ୍ବିଧାନରେ ଅର୍ଜୁନଙ୍କର ଆଉ କୃଷ୍ଣଙ୍କର ଫଟୋ ଅଛି। ଏବେ ଡିଲିଟ୍ କରିଦେଇଛି କଂଗ୍ରେସ, ପୁଣି ମୁଁ ତାକୁ ଆଉ ଥରେ ରିଷ୍ଟୋର କରିଦେବି। ଓଡ଼ିଶାବାସୀ ଏତିକି ଜାଣ, 2023 ଏପ୍ରିଲ ମାସ ଘଟଣା। ମୁଁ ଯେବେ ଗୋଟେ ଘୋଷ୍ଟମାନଙ୍କର ମିଟିଂ ସାରିକି ସେପଟେ ସୁନ୍ଦରୀପଦା ଆଗକୁ ଫେରୁଥିଲି, ନବୀନ ନିବାସ ପଟେ ଘୋର ନିର୍ଜନ ରାତ୍ରି ସମୟରେ।
କେବେ ସବୁ ଘଟଣାଟା?
2023 ଏପ୍ରିଲ ଘଟଣା କହୁଛି ମୁଁ।
ଆଚ୍ଛା।
ତାଙ୍କର ତ ବୋଧେ ଫେବୃଆରୀ ମାସରେ ଡେଥ୍ ହେଇଯାଇଛି, 23 ମୁଁ କହୁଛି।
ଜାନୁଆରୀ 29ରେ।
ହଁ, ଜାନୁଆରୀ 29, ଫେବୃଆରୀ, ହଁ, ଫାଷ୍ଟ ଜାନୁଆରୀ ଲାଷ୍ଟରେ ତାଙ୍କର ଡେଥ୍ ହେଇଯାଇଛି। ତେଣୁକରି ମୁଁ ଯେତେବେଳେ ସେପଟେ ଫେରୁଛି, ଫେରିଲା ବେଳେ ନବ ଦାସଙ୍କର ପ୍ରେତାତ୍ମା ମୋତେ ଦେଖା ହେଲେ, କହିଲେ।
କୋଉ ଜାଗାରେ?
ନବୀନ ନିବାସର ଗେଟ୍ ସାମ୍ନାରେ।
ଆଚ୍ଛା।
ଗୋଟେ ଆଗେ ଗୋଟେ ବିଲେଇଟା, ଗୋଟେ ଭୟଙ୍କର ଆବାଜ ହେଲା ବହୁତ ଜୋର। ତାପରେ ଗୋଟେ ବିଲେଇଟା ଏପଟୁ ସେପଟ କ୍ରସ୍ ହେଲା, ସେଠି ଗୋଟେ ଗଛକୁ ଗଲା। ମୁଁ ବୁଝିଲି, ଦେଖନ୍ତୁ, ମୁଁ ପ୍ରେତାତ୍ମା ବିଷୟରେ ଷ୍ଟଡ଼ି କରେ, ପ୍ରେତାତ୍ମା ବିଷୟରେ ସହିତ ମୋର ପିଲାଦିନରୁ ଷ୍ଟଡ଼ି କରେ। ପ୍ରେତାତ୍ମା ଆମର ଗରୁଡ଼ ପୁରାଣରେ ଆଫ୍ଟର ଡେଥ୍ କ'ଣ ଲେଖା ହେଇଛି ସମସ୍ତେ ଜାଣିଛନ୍ତି। ଗରୁଡ଼ ପୁରାଣରେ ପ୍ରେତାତ୍ମା ବିଷୟରେ ଲେଖା ହେଇଛି, ମୃତ୍ୟୁ 10 ଦିନ ପର୍ଯ୍ୟନ୍ତ ଆମର ଦଶକ୍ରିୟା ହୁଏ। ଶ୍ମଶାନକୁ କଟୁରୀଟା ନେଇକି ପ୍ରେତ ଭୂତ କାଳେ ଖାଇଦେବ, ଭୂତକୁ ଭୂତ ମାରିଦେବ ବୋଲି କଟୁରୀଟା କାନ୍ଧିକି ତାକୁ ଦଶ ହାଣ୍ଡି ନେଇକି ଯାଆନ୍ତି ଶ୍ମଶାନକୁ। ସମସ୍ତେ ଜାଣିଛନ୍ତି କାହିଁକି ଦଶ କଟୁରୀ ନ ନେଲେ ଭୂତ କାଳେ ମାରିଦେବ ତାଙ୍କୁ। ଭୂତକୁ ଭୟରେ 10 ଦିନ ଯା 2 ଜଣ ଯାଆନ୍ତି, ଜଣେ ଯାଏନି ଶ୍ମଶାନକୁ, ଜଣେ ହାଣ୍ଡି ନେଇକି ଯିବ, ଆଉ ଜଣେ ପଛରେ ଯାଇଥିବ, କାଳେ ଭୂତ ଆସିବ କି। ତ ଭୁତ ଭୟ ଓଡିଶା ସାରା ସମସ୍ତଙ୍କୁ ଅଛି, ଭୁତ କଥା ସତ। ଶାସ୍ତ୍ର ପୁରାଣ ତ ବହୁତ ବର୍ଣ୍ଣନା କରାଯାଇଛି। ଆତ୍ମା ପରମାତ୍ମା, ଆତ୍ମା ଅର୍ଥ ଭୂତ। ଆମେ ଯେଉଁ ନିଶ୍ୱାସଟା ନେଉଛେ ସିଏ ହିଁ ଭୂତ। ନିଶ୍ୱାସଟା ନେଉଛେ, ଯେବେ ଆଉ ଚାଲିବନି, ବାହାରିଯିବ, ଭୂତ ବାହାରିଗଲା। ଭୂତ ବାହାରିଗଲା ପରେ ଗଛପତ୍ର, ଡାଳ, ଗୁମ୍ଫା, ପାହାଡ଼, ନଦୀ, ସମୁଦ୍ର କେଉଁଠି ବି ରହି ପାରେ। ତେଣୁକରି ଭୂତର ଜାଗା ହେଉଛି ଶ୍ମଶାନ। ସମସ୍ତେ କୁହନ୍ତି ଶ୍ମଶାନରେ ଭୂତର ଜାଗା ଯୋଗୁଁ ତ ମେଡ଼ିକାଲ ଗାଡ଼ିରେ ଲେଖା ହେଇଛି ସ୍ୱର୍ଗରଥ। ସ୍ୱର୍ଗ ଅଛି ମାନେ ଭୂତ ଅଛି, କାରଣ ସ୍ୱର୍ଗ ନଥିଲେ ସ୍ୱର୍ଗରଥ ମେଡ଼ିକାଲ ଗାଡ଼ି ଭ୍ୟାନରେ କାହିଁ ଲେଖା ହେଇଛି ଆପଣ କହୁନାହାନ୍ତି? ଓଡ଼ିଶାବାସୀ ଜାଣନ୍ତୁ, ସ୍ୱର୍ଗ ଯେହେତୁ ଅଛି, ସ୍ୱର୍ଗରଥ ମେଡ଼ିକାଲ ଗାଡ଼ିରେ ଲେଖା ହେଇଛି, ତାମାନେ ଭୂତ ଅଛି। ତେଣୁ ଭୂତକୁ ଆପଣ ମାନିବାକୁ ପଡ଼ିବ, ଏଇଟା ସତ୍ୟ। ଏଇଟା ସମ୍ବିଧାନରେ ଭୂତମାନଙ୍କର ସ୍ଥାନ ବି ରହିଛି।